ହିରୋକପ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚନ୍ଦିନୀମାଲକୁ ହରାଇ ବରକାନି ପାଲି ଚାମ୍ପିୟନ। ବ୍ରଜରାଜନଗର ହିରୋକପ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ଖେଳ ବରକାନି ପାଲି ଓ ଚନ୍ଦିନୀମାଲ ମଧ୍ୟରେ ହୋଇଥିଲା। ଚନ୍ଦିନୀମାଲକୁ ହରାଇ ବରକାନି ପାଲି ଚଳିତ ବର୍ଷର ଚାମ୍ପିୟନ ହୋଇଛି। ବରକାନି ପାଲି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ ୫ ଉଇକେଟ ହରାଇ ୭୩ ରନ ସଂଗ୍ରହ କରିଥିଲେ। ଜବାବରେ ଚନ୍ଦିନୀମାଲ ଦଳ ନିର୍ଦ୍ଧାରିତ ଓଭରରେ ୬ ଉଇକେଟ ହରାଇ ୫୧ ରନ କରି ମ୍ୟାଚଟି ହାରିଯାଇଥିଲେ। ଖେଳ ପରିଚାଳନା ବିଭୁତି ପାତ୍ର ଓ ପ୍ରବୀଣ ଦେଓ, ସ୍କୋରର ଉଦ୍ଧବ ସେଠ ଥିଲେ। ଜଗନ୍ନାଥ ୟୁଥ କ୍ଲବ ବରପାଲି ଦ୍ୱାରା ଆୟୋଜିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥିଭାବେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଯୋଗଦେଇଥିଲେ। ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ହର୍ଷ ଜଗତ, ପିନି ସାଏ, ବିଶ୍ୱଲୋଚନ ଭୋଇ, ଈଶ୍ୱର ପ୍ରଧାନ, ରାଜପୁର ସମିତି ସଭ୍ୟ ଗଣେଶ ରାମ ବାଗ, ସାନଘୁମୁରାର ବୁଦ୍ଧଦେବ ଭୋଇ, ତିଲିଆ ସରପଞ୍ଚ ଠଣ ସୁନ୍ଦର ଭୋଇ, ପୀତବାସ ବଢ଼େଇ, ଜେନାମଣି ବଢ଼ାଇ, ଜମିଦାର ବଂଶଜ ଅରବିନ୍ଦ ସିଂ ସମ୍ମାନିତ ଅତିଥିଭାବେ ଯୋଗ ଦେଇଥିଲେ। ବିଜୟୀ ଦଳକୁ ୨୦,୦୦୦ ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳକୁ ୧୫,୦୦୦ ଟଙ୍କା ସହ ସିଲ୍ଡ ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନା କ୍ଲବ ସଭାପତି ହେମନ୍ତ ଧୁରୁଆ, ହେମନ୍ତ ବଗାର, ବୋଗିଶ ରାଉତ, ଶେଷଦେବ ପ୍ରଧାନ, କର୍ଣ୍ଣ ରାଉତ, ଫକୀର ସେଠ, ଠାକୁର ପ୍ରଧାନ, ଜୟରାମ ବଗାର, ପିଣ୍ଟୁ ନାୟକ, ପପୁ ପ୍ରଧାନ, ସିତୁ ବଗାର, ସୁନୀଲ ସିଂ ଲାଲୁ, ସଞ୍ଜୀବ ସିଂ ଲାଲୁ, ନିରନ ବଢ଼େଇ, ସୁଶୀଲ ବଢ଼େଇ, ମନୋଜ ବଢ଼େଇ ଆଦି ଥିଲେ। ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।